ବିକଶିତ ଭାରତରେ ଆମର ବରିଷ୍ଠ ନାଗରିକ ମୋଷ୍ଟ ନେଗ୍ଲେକ୍ଟ ସେକ୍ଟରରେ ପରିଣତ ହେଇଯାଇଛି। ବର୍ତ୍ତମାନ ବିକଶିତ ଭାରତ ଯଦି ସରକାର ପ୍ରକୃତରେ ଚାହୁଁଛନ୍ତି, ସେମାନଙ୍କୁ କନଫିଡେନ୍ସରେ ନିଆଯାଉ, ତାହେଲେ ହିଁ ସେମାନେ ବିକଶିତ ଭାରତ ଆକ୍ଚୁଆଲି ସେମାନେ ପାଇବେ।
ମୁଁ ପେନ୍ସନ୍ ନ ପାଉଥିବା ଜଣେ ସିନିୟର ସିଟିଜେନ୍। ଦେଶରେ ପ୍ରାୟ 63 ଲକ୍ଷ ଲୋକ ଅଛନ୍ତି ଯେଉଁମାନେ EPS ଗ୍ରୁପରେ ଆସୁଛନ୍ତି। ସେମାନେ ସବୁ ବେସରକାରୀ ସଂସ୍ଥାମାନଙ୍କରେ ଚାକିରି କରୁଥିଲେ, ତାଙ୍କର ସବୁ ପେନ୍ସନ୍ ନାହିଁ, ପେନ୍ସନ୍ ନାହିଁ ବା ଅତି କମ୍ ପେନ୍ସନ୍ ପାଉଛନ୍ତି। ସେମାନେ ଦୁସ୍ଥ ଅବସ୍ଥାରେ ଅଛନ୍ତି। ଆମେ ତ ଚାକିରି 35 ବର୍ଷ 40 ବର୍ଷ ସରକାରଙ୍କୁ ସେବା ଦେଲୁ, ଦେଲା ପରେ ଆମର ପେନ୍ସନ୍ ନାହିଁ, କିନ୍ତୁ ଆମେ ଏ ବୟସରେ ବି 70 ବର୍ଷ ବୟସରେ ବି ସବୁଠି ଟ୍ୟାକ୍ସ ଦେବୁ। ଆପଣଙ୍କର ଜିନିଷ କିଣିଲା ବେଳେ ଟ୍ୟାକ୍ସ ଦେବୁ, ଗାଡ଼ି ଘୋଡ଼ାରେ ଗଲା ସବୁଠି ସରକାର ଯେତେ ଟ୍ୟାକ୍ସ ବ୍ୟବସ୍ଥା ସବୁ ଆମ ଉପରେ ଇମ୍ପୋଜ ଦିଆଯାଏ। ତାପରେ ଯେତିକି ପଇସା ଆମକୁ ମିଳିଥିଲା ରିଟାୟାର୍ଡ ବେଳେ ତାକୁ ଆମେ ବ୍ୟାଙ୍କରେ ରଖିଲୁ, ରଖିଲା ପରେ ତାର ଇଣ୍ଟରେଷ୍ଟ ରେଟ୍ କମି କମି ଯାଉଛି। ତେଣୁ ଆମ ରୋଜଗାର କମ୍, କିନ୍ତୁ ଆମେ ଟ୍ୟାକ୍ସ ଦେଇ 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 ଚାଲୁଛୁ। ତେଣୁ ଦୁସ୍ଥ ଅବସ୍ଥାରେ ଅଛୁ, ମରିଗଲେ ବି କେହି ଆମ କଥା ପଚାରିବାକୁ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ସରକାର କରିଥିଲେ ରେଲୱେରେ ସିନିୟର ସିଟିଜେନ୍ ପାଇଁ ଗୋଟେ କନସେସନ୍ ବ୍ୟବସ୍ଥା କରିଥିଲେ, ତାକୁ ଉଠେଇଦେଲେ। ତାପରେ ସରକାର ସିନିୟର ସିଟିଜେନ୍ ପାଇଁ କରିଥିଲେ ଗୋଟେ ପ୍ରଧାନମନ୍ତ୍ରୀ ବୟ ବନ୍ଦନ ଯୋଜନା କରିଥିଲେ, ଯେଉଁଥିରେ ପଇସା ରଖିଲେ ଟ୍ୟାକ୍ସ ପଡ଼ୁନଥିଲା, ଅଧିକ ଇଣ୍ଟରେଷ୍ଟ ମିଳୁଥିଲା, ତାକୁ ବି ସରକାର ଉଠେଇଦେଲେ। ତ ଏଇଭଳି ସିନିୟର ଯେଉଁମାନେ ପେନ୍ସନ୍ ନ ପାଉଛନ୍ତି, EPS ଗ୍ରୁପ୍ର ଲୋକ, ସରକାରୀ ଚାକିରି ନ କରି ବେସରକାରୀ ସଂସ୍ଥାରେ ସରକାରୀ ଚାକିରି ଭଳିଆ ବି ସେମାନେ କାମ କରିଛନ୍ତି, କିନ୍ତୁ ସେମାନଙ୍କ ପାଇଁ ଗୋଟେ କଣ୍ଠରୋଧ କଲା ଭଳି ଅବସ୍ଥା ସରକାର ସୃଷ୍ଟି କରିଛନ୍ତି। ଦୁସ୍ଥ ଅବସ୍ଥାରେ ଆମେମାନେ ମରୁଛୁ। ଇଏ ଗଲା ମୋର ବ୍ୟକ୍ତିଗତ କଥା କହିବି। ତାପରେ ବଜେଟ୍ କଥା ଯେଉଁ ବର୍ତ୍ତମାନ ଚାଲିଛି, ବଜେଟ୍ କଥା ଉଠୁଛି, ଇଏ ହେଉଛି ଅନ୍ତରୀଣ ବଜେଟ୍, ଇଏ କେଉଁଠି ପୂର୍ଣ୍ଣାଙ୍ଗ ବଜେଟ୍ ନୁହେଁ। ସରକାର ଆଗକୁ ପୁଣି ମଡ଼ିଫାଏ କରିବେ, କିନ୍ତୁ ଆମେ ଦେଖି ଆସିଛୁ ଏ ସରକାର 10 ବର୍ଷ ହେଲାଣି ଯେଉଁ ବଜେଟ୍ କରୁଛନ୍ତି, ସେଥିରେ ସାଧାରଣ ନାଗରିକମାନଙ୍କ ପାଇଁ ଏମିତି କିଛି ଗୋଟେ ଆକର୍ଷଣୀୟ କଥା କରୁନାହାନ୍ତି। ବିଶେଷ କରି ମଧ୍ୟବର୍ଗର ଲୋକ ଯେଉଁମାନେ ଆପଣଙ୍କର ପେନ୍ସନ୍ ପାଉଛନ୍ତି ବା ଟ୍ୟାକ୍ସ ପେୟର ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଟ୍ୟାକ୍ସରେ ଛୁଟ କିଛି ନାହିଁ। ତାପରେ ସରକାର ସ୍ଲୋଗାନ ଦେଉଛନ୍ତି, କେନ୍ଦ୍ର ସରକାର, ଯେ ଆମେ ବର୍ତ୍ତମାନ ଭାରତ ବଞ୍ଚାଅ, ଭାରତ ମେକ୍ ଇନ୍ ଇଣ୍ଡିଆ, ଏସବୁ ସ୍ଲୋଗାନ ଦେଉଛନ୍ତି। କିନ୍ତୁ ଆମେ ଦେଖୁଛୁ ପିଲାଦିନୁ ଆଜି ପର୍ଯ୍ୟନ୍ତ ଶୁଣି ଆସିଥିଲୁ ବ୍ରେନ୍ ଡ୍ରେନ୍ କଥା, ଯେ ଏଠିକାର ଯେଉଁମାନେ ଯୁବକ, ଯେଉଁମାନେ ସବୁ ଅତି ବ୍ରେନି, ଯେଉଁମାନେ ଟ୍ୟାଲେଣ୍ଟେଡ଼ ଲୋକ, ସେମାନେ ବିଦେଶ ପଳାଉଛନ୍ତି ସୁଯୋଗ ପାଇଁ। କିନ୍ତୁ ଏବେ ସେମାନେ କେମିତି ଏଇଠି ରହିକିରି ତାଙ୍କ ବ୍ରେନ୍କୁ ଦେଶରେ ଲଗେଇବେ, ସେଥିପାଇଁ ସରକାରଙ୍କର କିଛି ଯୋଜନା ନାହିଁ। ଖାଲି ସରକାର ପାଟି କରୁଛନ୍ତି ଆମେ ଏଇଠି ତୁମେ ତିଆରି କର। ଆରେ ଯେଉଁ ଲୋକଟା ତିଆରି କରିବ ଏଠି ରହିକି, ତାକୁ ସିନା ସୁଯୋଗ ଦେଲେ ତିଆରି କରିବ। ତେଣୁ ସରକାର କ'ଣ କରୁଛନ୍ତି, ସବୁବେଳେ କଟକଣା ସୃଷ୍ଟି କରିବା ବ୍ୟବସ୍ଥା କରୁଛନ୍ତି। ଶିକ୍ଷା କଥା କହିବି, ଶିକ୍ଷା ବ୍ୟବସ୍ଥା ହଁ ଏବେ କେନ୍ଦ୍ର ସରକାର ଗୋଟେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ମୁଁ ଦେଖୁଛି ଶିକ୍ଷା ବ୍ୟବସ୍ଥାରେ ଏତେ ଇଂରେଜ ଅମଳ ଯେଉଁ ଶିକ୍ଷା ଚାଲିଥିଲା ସେଇ ଆଜି ପର୍ଯ୍ୟନ୍ତ ଚାଲିଛି। ଯେଉଁ ଶିକ୍ଷାର ଉଦ୍ଦେଶ୍ୟ ଇଂରେଜମାନେ ରଖିଥିଲେ ଯେ ଲୋକମାନେ, ଭାରତୀୟ ଲୋକମାନେ ସେ କ'ଣ କରନ୍ତୁ ନା ତାଙ୍କର ଗୋଲାମ ହେଇକି କାମ କରନ୍ତୁ, ସେଇ ଶିକ୍ଷା ପାଇଲା ପରେ ସେ ଶିକ୍ଷାକୁ ବଦଳେଇ ଯେ ନିଜ ଦେଶର ଉନ୍ନତି ପାଇଁ କେମିତି ନିଜର ଇଣ୍ଟେଲିଜେନ୍ସକୁ ଆପ୍ଲାଏ କରିକି ଲୋକ ଦେଶର ଉନ୍ନତି ପାଇଁ, ରାଷ୍ଟ୍ର ଉନ୍ନତି ପାଇଁ ଚେଷ୍ଟା କରିବ, ସେ ପ୍ରକାର ଶିକ୍ଷାର ବ୍ୟବସ୍ଥା ଏପର୍ଯ୍ୟନ୍ତ ସେଇ ଗୋଲାମୀ ଶିକ୍ଷା ଆମେ ଆଜି ପର୍ଯ୍ୟନ୍ତ ଚାଲିଛି, ତାକୁ ମଧ୍ୟ ସରକାର ପରିବର୍ତ୍ତନ କରୁନାହାନ୍ତି। ତେଣୁ ଖାଲି ଗୋଟେ ନାଁକୁ ଚାଲିଛି। ସରକାର କ'ଣ କରୁଛନ୍ତି, ଭୋଟ ପାଇବା ପାଇଁ ଗରିବ କଲ୍ୟାଣ ଯୋଜନା, ଗରିବୀ ହଟାଅ ଯୋଜନା ବୋଲି କହି ଗରିବମାନଙ୍କୁ ଆମ ଟ୍ୟାକ୍ସ ପଇସା, ଲୋକମାନଙ୍କର ଦେଶର ଏକ୍ସଚେକରରୁ ପଇସା ନେଇ ବାଣ୍ଟିବା ଛଡ଼ା ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। ଲୋକ ମାଗଣାରେ ବସି ଖାଇବେ, ଲୋକଙ୍କୁ କିଛି କରିବାକୁ ପଡ଼ିବନି, ଲୋକମାନଙ୍କୁ କୋଢ଼ିଆ କରୁଛନ୍ତି, ଲୋକମାନଙ୍କୁ କାମ କରିବାକୁ ସୁଯୋଗ ଦେଉନାହାନ୍ତି, ଖାଲି ଆମ ଟ୍ୟାକ୍ସ ପଇସାକୁ ନେଇକି ବାଣ୍ଟୁଛନ୍ତି ଲୋକଙ୍କୁ ନିଜ ଭୋଟ ପାଇବା ପାଇଁ, ଆସନ ବଞ୍ଚିବା ପାଇଁ। ଆଉ ସରକାର କିଛି କରୁନାହାନ୍ତି। ଏଇଆ ହେଉଛି ମୋର କହିବା କଥା।